ପୁଅ କହୁଛି ବାପକୁ, ମୁଁ ତୋତେ ଚିହ୍ନି ନାହିଁ। ଭାରତ ମାତାକୁ ଜୟ, ଜାତୀୟ ପତାକାକୁ ଜୟ ବୋଲିକିରି କହୁଥିଲା, ତାକୁ ସିଧାସଳଖ ସେ ଇଂରେଜ ଜାତି କଳା ପାଣି ପାର କରିଦେଉଥିଲେ। କଳା ଆଜିକା ସଭାରେ ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷିକା ମହୋଦୟ ମହୋଦୟା, ଏମ୍ସିର ସମସ୍ତ ମେମ୍ବର ତଥା ପ୍ରେସିଡେଣ୍ଟ ମହୋଦୟ ଏବଂ ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଆଜି ହେଉଛି ଅଗଷ୍ଟ 15 ତାରିଖ, 2024 ମସିହା। ଏ ଦିବସଟି 1947 ମସିହା ଅଗଷ୍ଟ ମାସ 15 ତାରିଖ ପାଖରୁ ପାଳନ ହୋଇ ଆସୁଛି। ଇଣ୍ଡିଆରେ ବା ଭାରତରେ ପାଳନ କରାହୋଇ ଆସୁଛି, ଆଗରୁ ହେଉନଥିଲା। କାହିଁକି ଆଗରୁ ଏ ଦିବସଟି ପାଳନ ହେଉନଥିଲା, ମନକୁ ପ୍ରଶ୍ନ ବି ଉଠୁଛି। ସେତେବେଳେ ମୁଁ ସମ୍ୟକ ଭାବରେ କହୁଛି, ସେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ଇଂଲଣ୍ଡରୁ ଲୋକ ଆସି ଆମକୁ ଶାସନ କରୁଥିଲେ, ତାଙ୍କର ଅଧୀନରେ ଆମେ ଥିଲେ। ସର୍ଟରେ କହିବାକୁ ଗଲେ ସେ ଇଂରେଜ ଜାତି ଆମକୁ ବହୁତ କକର୍ଷଣ କରୁଥିଲେ। ଏକଦମ ସର୍ଟରେ କକର୍ଷଣ କରୁଥିଲେ। ତଥାପି ଟିକିଏ ମୁଁ କହିଦେଉଛି, କୌଣସି ଭାରତୀୟ ଯଦି ଭାରତ ମାତାକୁ ଜୟ, ଜାତୀୟ ପତାକାକୁ ଜୟ ବୋଲିକିରି କହୁଥିଲା, ତାକୁ ସିଧାସଳଖ ସେ ଇଂରେଜ ଜାତି କଳା ପାଣି ପାର କରିଦେଉଥିଲେ। କଳା ପାଣି କ'ଣ ବୋଲି ପ୍ରଶ୍ନ ଉଠିପାରେ, ସେଟାକୁ ପରବର୍ତ୍ତୀ କାଳରେ ପର୍ଯ୍ୟାୟ ଆଲୋଚନା। ତା କଳା ପାଣି ସମୁଦ୍ର ଭିତରକୁ ପାର କରିଦିଆ ହେଉଥିଲା, ତାକୁ ବନ୍ଧୁକ ମୁନରେ ମାରି ଦିଆ ହେଉଥିଲା, ଇଭିନ୍ ବି ଫାଶୀ ଦିଆ ହେଉଥିଲା। ଆହୁରି ବହୁତ ଅଛି ଲୋମହର୍ଷଣକାରୀ ଜିନିଷ ମାନେ ସେମାନେ ଆମକୁ କରୁଥିଲେ। ସେ ଅନ୍ଧକୂପ ହତ୍ୟାଠୁ ଆରମ୍ଭ କରି ତୁମେମାନେ ପଢ଼ିନେ ଆଇଏ ବିଏର କିମ୍ବା ମେଟ୍ରିକରେ ଜାଣିପାରିବ ଆସ୍ତେ ଆସ୍ତେ କେମିତି ସେମାନେ କରୁଥିଲେ। ଯାହା ହଉ, ଗୋଟେ ପଦରେ କହିବାକୁ ଗଲେ ସେମାନେ ଏହାକୁ ବହୁତ କକର୍ଷଣ କରୁଛନ୍ତି। ବନ୍ଧୁଗଣ, ସେଇ କକର୍ଷଣକୁ ଉଠେଇବା ପାଇଁ ଯାହାକୁ କି ତୁମେ ଆଜି ଜୟ ଜୟକାର ପକାଉଛ, ଗାନ୍ଧିଜୀ, ମହାତ୍ମା ଗାନ୍ଧୀ କି ଜୟ, ତାଙ୍କରି ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମଠାରୁ ବିଦାୟ ନେଇଗଲେ। ତାଙ୍କ ଦେଶକୁ ସେମାନେ ପଳେଇଲେ ଯେ ତମ ନାଁରେ ତମେ ନାଉରି ହେଇକି ତମର ଚଳାଅ, ଆମର ପଳେଇ ଯାଉଛେ। ଅଧରାତିରେ ସେମାନେ ପଳେଇଲେ। ସେଇଦିନଠୁ ଆମେ ଏହି ପର୍ବଟି ପାଳନ କରି ଆସୁଛେ ଏବଂ ଆସିବା ମଧ୍ୟ। 1947 ମସିହା ପଳେଇଗଲେ, ଆମେ ସ୍ୱାଧୀନ ହେଲେ। ଆମରି ଡଙ୍ଗାରେ ଆମେ ନାଉରି, ଆଉ କେହି ନାଉରିଆ ନାହିଁ। ସବୁ ନିଜେ ଆମେ ଡଙ୍ଗାରେ ନିଜେ ବାହୁଛେ, ନିଜେ ଆଇନ ତିଆରି କରୁଛେ, ନିଜେ ସବୁ କରୁଛେ, ନିଜେ ଡଙ୍ଗାରେ ନିଜେ ନାଉରି ବା ସ୍ୱାଧୀନ ଭାରତୀୟ ଆମେ। ସ୍ୱାଧୀନ ପାଇକି ସୁଦ୍ଧା ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇନାହିଁ। ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇନାହିଁ। କାହିଁକି କହିବି ନା, ଘରେ ଘରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଲାଗି ରହିଛି। ଯେଉଁ ଗାନ୍ଧୀ ମହାତ୍ମା କହିଯାଇଛନ୍ତି, ଏଇ ତିନି ରଙ୍ଗ ପତାକା, ଏ ରଙ୍ଗର କେତେଟା ପତାକା, ଏ ରଙ୍ଗର ପତାକାରେ କେତୋଟି ରଙ୍ଗ ଅଛି? ତିନିଟା ରଙ୍ଗ ଅଛି। ସେ କିସ କିସ ନିର୍ଦ୍ଦେଶ କରି କହିପାରିବ କି ପିଲା? କିସ କି? ମୈତ୍ରୀ, ସତ୍, ଶାନ୍ତି, ମୈତ୍ରୀ, ମାନେ ସତ୍, ଶାନ୍ତି, ମୈତ୍ରୀ, ଏଇ ତିନିଟା ରଙ୍ଗର ତିନିଟା ଚିହ୍ନ ସେମାନେ ଏ ପତାକାକୁ କାଢ଼ିକି ଦେଇଛନ୍ତି ଯେ ଏଇ ତିନିଟାକୁ ତମେ ପାଳନ କରିବ, ଆଉ ଭାରତକୁ କେହି ନେଇପାରିବ ନାହିଁ। ଆମେ ସେଇ ତିନିଟା ଜିନିଷକୁ ଅଦ୍ୟାବଧି ପାଳନ କରିପାରୁନାହିଁ। ଆଗେ ଯିବା ସତ୍। ଆମେ ସତ କହୁନାହିଁ, ଦୁନିଆ ପ୍ରକାର ମିଛ ଭାବପ୍ରାଣ୍ଟ କରି କହୁଛି। ପୁଅ ଯଦି ବାପକୁ ଦେଲା, ନେ ପଇସା ଆମେ ଆଣିବି ନେ, ସେ ତାର ମଦ ଖାଇଦେଇକି ଆସି ଅଧେ ପଇସା ଖର୍ଚ୍ଚ କରିଦେଇ ସାରିଲାଣି। ଏଠି ମୁଁ କାଲି ଗୋଟେ କବାଟ ଭଳିଆ ମୋବାଇଲ କିଏ ମୋର ଦେଇଥିଲା। କାଲି ଗୋଟେ ବେପାରଟେ ଆସିଲା ଆମ ଘରକୁ, ସେ ବାଇଗଣ ତୁଳିତେ। ସେ କହିଲା, ଭାଇ ଟିକେ ନେନା, କବାଟ ଭଳିଆ ମୋବାଇଲଟା ଧରିକି ବସିଥା, ଏଠି ମୁଁ ତୁଳୁଛି, ତୁ ତୋ ଦେହ ଖରାପ ଇଏ କରୁଥା। ମୁଁ ଦେଖିଲି ଗୋଟେ ବାପଟେ ତାର ଗୋଟେ ବୋଲି ପୁଅ, ତାକୁ ପାଠ ପଢ଼େଇଛି। ପାଠ ପଢ଼େଇକି ଗୋଟେ ଚାକିରି ମଧ୍ୟ ସେ କଲା। ଗୋଟେ ଚାକିରି କଲା ଯେ କେନେ ଗୋଟେ ଅଫିସରେ ବଡ଼ ବାବୁ ଚାକିରି କଲା। ବଡ଼ ବାବୁ କ'ଣ ପରବର୍ତ୍ତୀ କାଳରେ ପାଠ ପଢ଼ିଲେ ଜାଣିବ। ସେ ବଡ଼ ବାବୁ ଚାକିରି କଲା। ତା ବାପକୁ ସେଇ ଅଫିସ ପାଖରେ ରୁହନ୍ତି, ସେଇ ଟାଉନରେ ରୁହନ୍ତି। ତା ବାପକୁ ତା ଅଫିସକି ନିଏନି, କାରଣ ସିଏ ତାର ଧୋତି ପିନ୍ଧିଛି ବୁଢ଼ା, କାହିଁକି ନେବ, ନିଜର ମାନ ସମ୍ମାନ ଚାଲିଯିବ। ସିଏ କିସ କରେ ନା ନେଇକି ତା ବାପକୁ କହେ, ତୁ ଏଠୁ ମାଂସ ତରକାରୀ ନେଇକି ପଳାଯା, ଏଇଟା ମୋ ଅଫିସ। ଏରକ ଚାଲିଲା କିଛି ଦିନ। ଦିନକର ଘଟଣା, ତା ପୁଅ ରାତିରେ ଗଲାନି, ସେଠି ରହିଗଲା।
ତାହେଲେ ତା ବାପ କିସ କରୁଛି ନା, ସକାଳୁ ସେ ତାର ବସ୍ରେ ଗଲା। ବସ୍ ଯାଇକି ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିକି ଗଲା ସେ ଅଫିସକି। ଅଫିସ ଗଲା ବେଳକୁ ସେ ଦେଖୁଛି ତା ପୁଅ ବଡ଼ ବାବୁ ସେ ଘର ଭିତରେ ଅଛି। ତାଙ୍କ ରିଭ୍ୟୁ ମିଟିଂ ଚାଲିଛି। ତାଙ୍କର ବଡ଼ ବାବୁ ଧରିକି ତାଙ୍କ ମିଟିଂ କରୁଛି। ସେଇ ସମୟରେ ପଶିଗଲା। ପଶିଲା ସେ କହିଲା, "ଏରେ ପୁଅ, ଦେନା, ମୁଁ ପଇସା ତ ଆଣିନି।" କହିଲା, "ଏଇ ତୁ କିଏ? ମୁଁ ତ ଚିହ୍ନି ନାହିଁ।" ପୁଅ କହୁଛି ବାପକୁ, "ମୁଁ ତୋତେ ଚିହ୍ନି ନାହିଁ।" ତାର ଯେ ମାଲିକ କହୁଛି, "କିସ ଚିହ୍ନି? ଏ ଲୋକଟା କାହିଁକି ଆସିଲା?" ନା, ସେ ଭିକାରୀ ପରା, ଦିନ ତାକୁ ପଇସା ମାଗେ, ମୁଁ ଦିଏ। ଆଜି ସେ ପଇସା ନେଇକି ଆସିଛି, ମାଗୁଛି ପଇସା, ଆଉ କାହିଁକି ତାକୁ ଦେମି? ଆଉ ପଇସା ନେଇ ପଳା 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 ପଳା। ତାକୁ ଗୁଡ଼େଇଲା। ବାପର ମନ କିସ ହୋଇନଥିବ? ତାହେଲେ ସେ ଭିକାରୀ ନାହିଁ, ନିଜ ବାପକୁ ବି ସେ କହୁଛି ଭିକାରୀ। ତାହେଲେ କି ପ୍ରକାର ସତ ଟାଉଟର କଥା ଚାଲିଛି ଦେଖ। ମୋର କହିବା ଉଦ୍ଦେଶ୍ୟ, ଏଠି ବି ବାପ ପୁଅକୁ ବି ମିଛ ଚାଲିଲା। ସେ କବାଟ ଫାଳିଆ ମୋବାଇଲ ଯାହା କୁହେ, ମୁଁ ତ ଦେଖିନି ଏଇଟା, କବାଟ ଫାଳିଆ ମୋବାଇଲ ଯାହା କୁହେ, ଏଇଭଳିଆ ମିଛ ଚାଲିଛି। ଆଉ ଗୋଟେ ହେଲା ସତ ଶାନ୍ତି। ଆମେ ଶାନ୍ତିରେ ଟିକେ ରହିପାରୁନୁ। ବାପ ବାପ ଭିତରେ କଳିକଜିଆ, ଘରେ ଘରେ କଳିକଜିଆ, ସାହିରେ ସାହିରେ କଳିକଜିଆ, ସବୁଥିରେ ଅଶାନ୍ତିରେ ବାତାବରଣ ସୃଷ୍ଟି ଖେଳିଯାଇଛି। ତାକୁ ବି ମଧ୍ୟ ଠିକ୍ ଭାବରେ ରୋକିପାରୁନି। ତାପରେ ଗଲା ଶାନ୍ତି ମୈତ୍ରୀ। ଆମର ବନ୍ଧୁନ ଭାବରେ ସବୁ ବାନ୍ଧନ ଏକତ୍ରିତ ମେଳନ ହେଇପାରୁନାହିଁ। ଆଜିକାଲି ଘରେ ଘରେ ମନମାଳିନ୍ୟ। ଏଇ ସାଥେ ହେଡ଼ମାଷ୍ଟର ଅଭୟ ବାବୁ ମୋତେ କହୁଥିଲେ, ଏଟା ତ ପରିବେଶର ଦୋଷ, ଆଉ କାହାକୁ କହିବା କିସ? ସମସ୍ତଙ୍କୁ ଏଇଟା ଅଛି। ଭାଇ ଭାଇରେ ମନାନ୍ତର। ସ୍କୁଲକୁ ଦେଖିବା, ସ୍କୁଲରେ ମାଷ୍ଟର ମାଷ୍ଟର ଭିତରେ ମନାନ୍ତର, ପଟୁନାହିଁ। ମାଷ୍ଟର ପିଅନ ସାଥିରେ ପଟୁନାହିଁ, ମାଷ୍ଟର ଛାତ୍ର ସାଥିରେ ପଟୁନାହିଁ, ମାଷ୍ଟର ଅଭିଭାବକ ସାଥିରେ ମଧ୍ୟ ପଟୁନାହିଁ। ସେ ଅନୁଷ୍ଠାନ କେମିତି ଚାଲିବ, ଆପଣମାନେ ବିଚାର କରନ୍ତୁ। ବନ୍ଧୁଗଣ, ଏଇ ହେଉଛି ଆଜିକାର ସ୍ୱାଧୀନତାର ଆମେ ଏଇଭଳି ଉପଭୋଗ କରୁଛେ। ମୋର କହିବା କଥା
ଫଳରେ ଆମେ ଆଜି ପତାକା ଉତ୍ତୋଳନ କରିଛେ, ଅନୁଷ୍ଠାନର ପତାକା ଉତ୍ତୋଳନ ହେଇଛି। ତେଣୁ ସେ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଯିଏକି ଯାହାଙ୍କର ଉଦ୍ୟମରେ ଏ ସ୍କୁଲ ଆଜି ଏଠି ହସୁଛି, ଆମେମାନେ ଆଜି ଏକତ୍ରିତ ହେଇଛେ, ସେ ସାର୍ଙ୍କୁ ଅନୁରୋଧ କରିବି ଯେ ଏଇ ସ୍କୁଲ ସମ୍ପର୍କରେ, ଏଇ ସ୍ୱାଧୀନତା ଦିବସ ସମ୍ପର୍କରେ ସେ ସମ୍ୟକ ଭାବରେ ଧାରଣା ଦେବେ।
के स्वाधीन भारत के, स्वाधीन भारत के, स्वाधीन भारत के, ଜାତୀୟ ପତାକା।